ରାଜନୈତିକ ଉଦ୍ଦେଶ୍ୟ ରଖିକି ଗୋଟେ ଯୋଜନା ଆରମ୍ଭ କଲେ, ନାଁ ଦେଲେ ଲକ୍ଷ୍ମୀ ଲକ୍ଷ୍ମୀ। ଏବଂ ଯେଉଁ ବସ୍ରେ ଲୋକ କମ୍, ଯାତ୍ରୀ କମ୍, ବରଂ ତାକୁ ବ୍ୟବହାର କରାଗଲା ବିଜୁ ଜନତା ଦଳର ରାଜନୈତିକ ସଭାରେ ଏବଂ ପାଣ୍ଡିଆନଙ୍କ ସଭାରେ ଲୋକ ବୋହିବା ପାଇଁ, ବିଜେଡି କର୍ମୀଙ୍କୁ ବୋହିବା ପାଇଁକି ସେ ବସ୍କୁ ବ୍ୟବହାର କରାଗଲା। ଏ କଥା ଓଡ଼ିଶାବାସୀ ଦେଖିଲେ ଏବଂ ତାର ପ୍ରତିଫଳନ ଆପଣମାନେ ନିର୍ବାଚନରେ ଦେଖିଲେ, ଯେଉଁଥିପାଇଁ କି କୌଣସି ପ୍ରକାରର କେତେ କ'ଣ ବଜେଟ୍ ହେଇଥିଲା ସ୍ୱତନ୍ତ୍ର ଜଣା ନାହିଁ। ବିଶେଷ କରିକି ଦୁଃଖ ଲାଗେ ଜାଣିକି ଯେ ଯେଉଁ ବସ୍ ଗୁଡ଼ାକରେ ଆମେ କହୁଥିଲୁ ଶଙ୍ଖ ଚିହ୍ନ, ବିଭିନ୍ନ ପ୍ରକାରର ତାକୁ ବିଜେଡି କଲର୍ କରିବା, ପରେ ଜଣାପଡ଼ିଲା ଯେ ସେଗୁଡ଼ାକ ସବୁ ଷ୍ଟିକର ଲଗେଇଥିଲେ, ଯେଉଁ ଷ୍ଟିକରକୁ ପରବର୍ତ୍ତୀ ସମୟରେ ଛଡ଼ାଯାଉଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଇଛି ଯେ ସେ ବସ୍ରେ ଷ୍ଟିକର ଲଗାଇବାର ଅର୍ଥ ହେଉଛି ଯେ ଲକ୍ଷ୍ମୀ ବସ୍କୁ ଆଗକୁ ନେବାର କୌଣସି ଯୋଜନା ନଥିଲା। ଅର୍ଥାତ୍ ଯଦି ବିଜେଡି ସରକାର ଆସିଥାନ୍ତା ତାହେଲେ ଲକ୍ଷ୍ମୀ ବସ୍କୁ ଅନ୍ୟ ଯୋଜନା ଭଳିଆ, ଯେମିତି ବିଜୁ ଯୁବ ବାହିନୀ ଯୋଜନାକୁ ବନ୍ଦ କରିଦିଆଗଲା, ଯେମିତି ଅନେକ ଯୋଜନାକୁ ବନ୍ଦ କରିଦିଆଯାଇଛି, ସେମିତି ଇଏ ଯୋଜନାକୁ ମଧ୍ୟ ବନ୍ଦ କରିଦିଆଯାଇଥାନ୍ତା। ସେଇଥିପାଇଁ ଷ୍ଟିକର ଲଗା ହେଇଥିଲା, ଯେଉଁ ଷ୍ଟିକରକୁ ଛଡ଼ା ହେବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ନିଜକୁ ନିଜେ ଏ ପ୍ରଶ୍ନ ସେମାନେ ପଚାରିବା ଦରକାର ଯେ ଯେତେବେଳେ ବିଜୁ ଗାଁ ଗାଡ଼ି ବନ୍ଦ ହେଇଗଲା ସେତେବେଳେ ବିଜେଡି ନେତା ନେତ୍ରୀମାନେ ତ ପ୍ରଶ୍ନ କରିନଥିଲେ, ବିଜୁ ଗାଁ ଗାଡ଼ିର ସଫଳତା କ'ଣ ଥିଲା? ଏବଂ ସେତେବେଳେ ସମ୍ପୂର୍ଣ୍ଣ ଭାବରେ ପାଟି ବନ୍ଦ କରିଥିଲେ, କେହି ବି ପାଟି ଖୋଲି ନଥିଲେ। ମୁଁ କେବଳ ଆପଣଙ୍କୁ ଏ କଥା କହିବାକୁ ଚାହିଁବି ଯେ ରାଜ୍ୟ ରାଜକୋଷରୁ ଶହ ଶହ କୋଟି ଟଙ୍କା ବାଟମାରଣା ଏଇ ଲକ୍ଷ୍ମୀ ବସ୍ ଯୋଜନା ନାଁରେ ହେଇଛି। ଯାତ୍ରୀ କେହି ନଥିଲେ, କେବଳ ବିଜେଡି ଲୋକଙ୍କୁ ବୁହାବା ପାଇଁ କି କେବଳ ଏତେ ଟଙ୍କା ଖର୍ଚ୍ଚ କରାଗଲା, ସାରା ଓଡ଼ିଶାବାସୀ ଜାଣିଛନ୍ତି। ଆଜି ଏ ସମସ୍ତ ଦିଗକୁ ଭାରତୀୟ ଜନତା ପାର୍ଟିର ସରକାର ସମୀକ୍ଷା କରୁଛି ଏବଂ ଯାତ୍ରୀଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦେଇ ନୂଆ ରୂପରେଖ ପ୍ରସ୍ତୁତ କରୁଛି, ଯେଉଁ କଥା ୟାର ଖୁବ୍ ଶୀଘ୍ର ୟାର ସଫଳ ରୂପାୟନ ହେବ, ସାରା ଓଡ଼ିଶାବାସୀ ୟାକୁ ଦେଖିବେ।